ନକଲି ଆଇଏଏସ୍ ଅଫିସର ପରେ ଧରାପଡ଼ିଛନ୍ତି ନକଲି ଉପଜିଲ୍ଲାପାଳ। ନିଜକୁ କଟକ ଉପଜିଲ୍ଲାପାଳ କହି ଲୋକଙ୍କୁ ଠକୁଥିଲେ। ହେଲେ ଚୋର ସବୁଦିନ ଅନ୍ଧାରରେ ନଥାଏ। ଶେଷରେ ନକଲି ବାବୁ ପୋଲିସ ହାତରେ ଧରାପଡ଼ିଛନ୍ତି। ବୋଲେରୋ ଗାଡ଼ିରେ "On duty sub collector CTC Kendupata" ଲେଖାଥିଲା। ସେଥିରେ ଥିବା ଦୁଇ ଜଣ ବ୍ୟକ୍ତି ଫୁଲନଖରା ନିଆଳି ରାସ୍ତା ଓ NH 5ରେ ଭାରିଯାନ ଅଟକାଇ କାଗଜପତ୍ର ଯାଞ୍ଚ ଆଳରେ ଟଙ୍କା ଲୁଟୁଥିଲେ। ସେମାନଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରି ପୋଲିସ ନଜର ରଖିଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଉଭୟ ଏକ ଟ୍ରକ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରୁଥିବା ବେଳେ ପାହାଳ ପୋଲିସ ନଖରା ନିକଟରେ ଦୁଇ ଜଣଙ୍କୁ ମାଡ଼ି ବସିଥିଲା। ଉଭୟଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଅଟକ ବ୍ୟକ୍ତି ସ୍ଥାନୀୟ ଅରଡ଼ିଆପଦା ଗାଁର ବସନ୍ତ ପରିଜା ଏବଂ ଅନ୍ୟ ଜଣଙ୍କ ନାଁ ଜଣାପଡ଼ିନି। ତେବେ ଦୁହେଁ କିଛିଦିନ ଧରି ଏପରି କାରନାମା କରିଆସୁଥିବା ଜଣାପଡ଼ିଛି। ଏମାନଙ୍କ ଲିଙ୍କ ଏବଂ ସେମାନଙ୍କୁ ଆଉ କିଏ ସହଯୋଗୀ ଅଛନ୍ତି, ସେ ନେଇ ପୋଲିସ ଛାନଭିନ୍ ଜାରି ରଖିଛି।